ନମସ୍କାର, ଗାୟତ୍ରୀ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜି ପ୍ରସ୍ତୁତ କରିବା ପନିର ତରକାରୀ। ପନିର ତରକାରୀ ତ ଆପଣ ବହୁତ ଟାଇପ୍ର ଖାଇଥିବେ, ଆଜି ମୋ ଟାଇପ୍ର ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, 200 ଗ୍ରାମ ପନିରକୁ ଏମିତି ମୁଁ କାଟି ନେଉଛି। ତାକୁ ଏଇ ଟାଇପ୍ର ମୁଁ କାଟିଛି, ଏତିକି ଛୋଟ ଛୋଟ। ଆପଣ ଚାହିଁଲେ ବଡ଼ ବଡ଼ କାଟିପାରିବେ, ବଡ଼ ଛୋଟ ଯେମିତି ଆପଣଙ୍କ ପସନ୍ଦ ସେଇଭଳି କାଟି ନେବେ। ତ ଦେଖନ୍ତୁ, ସବୁ ପନିରକୁ ମୁଁ କାଟି ନେଲି। ଏବେ ଚାଲନ୍ତୁ ପିଆଜକୁ କାଟି ନେବା। ତ ଦେଖନ୍ତୁ, ଏଇଠି ତା ଲାଗି ମୁଁ 3ଟା ପିଆଜକୁ ରଖିଛି, ତାକୁ ଏଇଠି କାଟି ନେଉଛି। ତ ଏଇଠି ଏ ପନିରକୁ ଏଇ ତରକାରୀ ଏଇଭଳି କାଟିବେ। ଦେଖନ୍ତୁ, ଏଇଠି ମୁଁ କାଟିକି ଆପଣଙ୍କୁ ଦେଖାଉଛି, ଏଭଳି ଛୋଟ ଛୋଟ କାଟି ନେବେ। ତ ଏଇଠି ସବୁ ପିଆଜକୁ ମୁଁ ଏଇଭଳି ଭାବେ କାଟି ନେଉଛି। ତାପରେ ସବୁ ପିଆଜକୁ ମୁଁ କାଟି ନେଉଛି। ଏଇଠି ଗୋଟେ କଡ଼େଇ ବସେଇଥିଲି, ସେ ଗରମ ହେଇଗଲାଣି। ମୁଁ ସେଥିରେ 50 ଗ୍ରାମ ତେଲକୁ ପକେଇ ନେଲି। ତେଲକୁ ଗରମ ହେବା ପାଇଁ ଏଠି କିଛି ସମୟ ଛାଡ଼ିଦେବା। ତ ଆମ ତେଲ ଏଇଠି ବହୁତ ଭଲ ଭାବେ ଗରମ ହେଇଗଲାଣି। ସେଥିରେ ମୁଁ ପନିରକୁ ଫ୍ରାଏ କରିନେଉଛି। ହାଲକା ଗୋଲ୍ଡେନ୍ କଲର୍ ଆସିଲା ଯାଏ ତାକୁ ଫ୍ରାଏ କରିନେବେ। ମୁଁ ଏକାଥରେ ସବୁ ପନିରକୁ ଫ୍ରାଏ କରିନେଉଛି, ଆପଣ ଚାହିଁଲେ ଅଳ୍ପ ଅଳ୍ପ ଫ୍ରାଏ କରିପାରିବେ। ତ ଏଇଠି ତାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଦୁଇ ପଟ ଯାକ ସାଇଡ଼ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତ ଏଇଠି ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଆମର ବହୁତ ବଢ଼ିଆ ଭାବେ ପନିର ଫ୍ରାଏ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ସେଇଥିରେ ବଳି ଯାଇଥିବା ତେଲରେ ମୁଁ ଗୋଟା ମସଲା ପକେଇ ନେଉଛି। 2ଟା ତେଜପତ୍ରକୁ ପକେଇ ନେଲି, ଗୋଟେ ବଡ଼ ଡାଲଚିନି ପକେଇ ନେଲି, ଗୋଟେ ବଡ଼ ଗୁଜୁରାତି, ଗୋଟେ ଛୋଟ ଗୁଜୁରାତିକୁ ପକେଇ ନେଲି। ଆଉ ଏଇଠି 4ରୁ 5ଟା ମୁଁ ପକେଇ ନେଲି ଗୋଲମରିଚ। ଆଉ ଏଇଠି କିଛି ଜିରାକୁ ପକେଇ ନେଲି। ଜିରା ଫୁଟିଗଲାଣି, ଆମର ଗୋଟା ମସଲାର ଫ୍ଲେଭର ବି ତେଲରେ ମିଶିଗଲାଣି। ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ଆମେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ପିଆଜ, ତାକୁ ପକେଇ ନେବା। ତାହେଲେ ଦେଖନ୍ତୁ, ପିଆଜକୁ ପକେଇକି ପିଆଜକୁ ଫ୍ରାଏ କରିନେବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ। ତାକୁ ଡିପ୍ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ତ ଆମ ପିଆଜ ସେତିକିରେ ହେଇଯିବ। ତ 3ରୁ 4 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେଉଥିବେ, ନହେଲେ ଗୋଟେ ପଟ ସାଇଡ଼୍ ସେ ଲାଗିକି ପଡ଼ିଯିବ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେବନି। ଆପଣ ମଝିରେ ମଝିରେ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବେ, ଯେମିତିକି ଆମ ପିଆଜ ବହୁତ ବଢ଼ିଆ ଭାବେ ଦୁଇ ପଟ ଯାକ ସାଇଡ଼୍ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଆମ ପିଆଜ ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆମର ଏତିକି ହିଁ ଦରକାର। ତାକୁ ଭଲ ଭାବରେ ଟିକେ ଆଉ ଥରେ ଗୋଳେଇ ନେବା। ତ ଏଇଠି ଆମ ପିଆଜ ପୁରା ରେଡି ହେଇଗଲା। ତାକୁ ଭଲ ଭାବରେ ଏଇଠି ମୁଁ ମିକ୍ସ କରି ନେଉଛି। ଏତିକି ହିଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଦରକାର। ତ ଏତିକି ଆସିଲା ପରେ ସେଥିରେ ଏବେ ଆମେ ପକେଇ ନେବା ମସଲାକୁ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଲୋ କରିନେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଥିଲା, ସେଥିପାଇଁ ଏବେ ମୁଁ ଲୋ କରିନେଉଛି। ଏବେ ସେଥିରେ ଦେଖନ୍ତୁ, ଯେଉଁ ଅଦା ରସୁଣ ପେଷ୍ଟ କରି ତାକୁ ପକେଇ ନେଲି। ଏଠି 7ରୁ 8 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ପେଷ୍ଟ କରିକି ରଖିଥିଲି, ତାକୁ ପକେଇକି ଭଲ ଭାବରେ ମିକ୍ସ କରିନେଉଛି, ଯେମିତିକି ତେଲ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେଲି। ତାପରେ ଏବେ ସେଥିରେ ମୁଁ ଲୁଣକୁ ପକେଇ ନେଲି। ମୁଁ 1 ଚାମଚ ଲୁଣ ପକେଇଲି, ଆପଣ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକେଇବେ। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକେଇ ନେଲି, ଆଉ ଏଠି 1 ଚାମଚ ଲଙ୍କା ଗୁଣ୍ଡକୁ ପକେଇ ନେଲି। ଏବେ ଆମେ ସେସବୁକୁ ଭଲ ଭାବରେ ମିକ୍ସ କରିନେବା।
ତ ଏଇଠି ଦେଖନ୍ତୁ, ମୁଁ ଏଠି ପକେଇ ନେଲି 2 ଚାମଚ ଧନିଆ ପାଉଡ଼ର। ଏଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି ସେସବୁକୁ। ଗ୍ୟାସ୍ର ଫ୍ଲେମ୍ ଧ୍ୟାନ ରଖିବେ, ସବୁବେଳେ ଲୋ ରଖିଥିବେ, ନହେଲେ ମସଲା ଆମର ପୋଡ଼ିଯିବ। ତାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବେ। ତାପରେ ସେଥିରେ ମୁଁ କସ୍ତୁରୀ ମେଥିକୁ ପକେଇ ନେଲି। କସ୍ତୁରୀ ମେଥିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ କସ୍ତୁରୀ ମେଥିକି ପକେଇକି ଭଲ ଭାବରେ ମିକ୍ସ କରିନେବେ। ଏଠି କସ୍ତୁରୀ ମେଥିକି ବି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାପରେ ହାଲକା ପାଣି ଦେଇକି ଗୋଟେ ଛୋଟ କପ୍ରେ ମୁଁ 1 କପ୍ ପାଣି ଦେଇଦେଲି ଆମର ଏଠି ଅଦା ରସୁଣ ପେଷ୍ଟ ସିଝିବା ପାଇଁ। ତେବେ କଭର କରିକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଆମ ମସଲା ଏଠି ବହୁତ ବଢ଼ିଆ ଭାବେ ସିଝି ଯାଇଛି, ତେଲ ବି ଉପରକୁ ଛାଡ଼ି ଆସିଲାଣି। ଆମ ମସଲା ବି ଦେଖନ୍ତୁ ପୁରା ବାଇଣ୍ଡିଂ ହେଇଯାଉଛି, କଡ଼େଇରେ କିଛି ବି ଲାଗୁନି। ତା ମସଲା ଏଠି ରେଡ଼ି ହେଇଯାଇଛି। ମୁଁ ସେଥିରେ ଗୋଟେ ରଖିଥିଲି ଟମାଟୋକୁ ପ୍ୟୁରି ବନେଇକି, ତାକୁ ବି ପକେଇ ନେଲି। ଏଠି ଦେଖନ୍ତୁ, 8ରୁ 10ଟା ମୁଁ କାଜୁକୁ ପକେଇ ନେଲି। କାଜୁ ବି ଆପଣ ଚାହିଁଲେ ବିନା କାଜୁରେ ବି ବନେଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଠି କାଜୁକୁ ପକେଇକି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ଏଇଠି 1 ମିନିଟ୍ ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ କପ୍ରେ 1 କପ୍ ପାଣି ନେଲି। ଆପଣ ସବୁବେଳେ ପାଣି ଯେତିକି ଗ୍ରେଭି ଚାହୁଁଥିବେ ସେଇ ଅନୁସାରେ ପାଣି ନେବେ। ଆଉ ଯଦି ଆପଣଙ୍କର ଲୁଣ କମ୍ ହେଇଥିବ, ଏଇ ଜାଗାରେ ଲୁଣ ବି ଆଡ଼୍ କରିପାରିବେ। ତ ଏବେ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଆମର ଫୁଟିବା ପାଇଁ ତରକାରୀ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଫୁଟିଗଲାଣି, ଆମ ତରକାରୀ ଏଠି ରେଡ଼ି ହେଇଗଲାଣି। କଭର ହଟେଇକି ତାକୁ ଭଲ ଭାବରେ ମିକ୍ସ କରିନେବା ଟିକେ। ଏଠି ଦେଖନ୍ତୁ, କଭର ହଟେଇକି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ମିକ୍ସ କରିନେଲି। ତାପରେ ଯେଉଁ ପନିରକୁ ଫ୍ରାଏ କରି ରଖିଥିଲି ତାକୁ ପକେଇ ନେଉଛି। ତାକୁ ଏଇଠି ଭଲ ଭାବରେ ପୁରା ମିକ୍ସ କରିନେବା। ତାକୁ ଏଇଠି କଭର କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଆମ ମସଲା ଫ୍ଲେଭର ଯେମିତିକି ପନିର ଭିତରକୁ ମାନେ ଯେ ପନିର ପୁରା ଅବଜର୍ଭ କରିନେଇଥିବ ଆଉ ଆମ ପନିରଟା ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ କଭର କାଢ଼ିକି ମୁଁ ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେଉଛି। ଆମ ପନିର ତରକାରୀ ଏଠି ପୁରା ରେଡି ହେଇଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବହୁତ କମ୍ ସାମଗ୍ରୀରେ ବନିବ ଆଉ ବହୁତ ଫାଷ୍ଟ ବନିବ। ତ ଏଠି ଦେଖନ୍ତୁ, ଆମ ପନିର ତରକାରୀ ପୁରା ରେଡି ହେଇଗଲା। ମୁଁ ଏବେ ଗ୍ୟାସକୁ ବନ୍ଦ କରିନେଉଛି। ତାକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବେ, ତାପରେ ଗ୍ୟାସକୁ ବନ୍ଦ କରିନେବେ। ତ ମୁଁ ଗ୍ୟାସକୁ ବନ୍ଦ କରିନେଇଛି। ଏବେ ସେଥିରେ ମୁଁ 1 ଚାମଚ ପକେଇ ନେଲି ଗରମ ମସଲାକୁ। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକେଇ ନେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ବନାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବନିଛି, ବାସ୍ନା ବହୁତ ବଢ଼ିଆ। ମୋତେ ତ ଭୋକ ଲାଗିଲାଣି ତା ବାସ୍ନାରେ। ଆପଣ ବି ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଆମର ଟେଷ୍ଟି ଟେଷ୍ଟି ପନିର ତରକାରୀ ପୁରା ରେଡି ହେଇଯାଇଛି। ମୁଁ ତ ଆଜି ଭାତ ସହିତ ବନେଇଛି। ଆଉ ଆପଣଙ୍କୁ ପନିର ତରକାରୀ କାହା ସହିତ ଖାଇବା ପାଇଁ ଅଧିକ ଭଲ ଲାଗେ, ଭାତ, ରୁଟି, ପରଟା କି ପୁରୀ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Thank you for watching.